ନମସ୍କାର, ମୁଁ ସୌମ୍ୟା ସାହୁ, Odisha Queen 2019 first runners up and Miss Beautiful Smile, ଆପଣଙ୍କୁ ସ୍ୱାଗତ କରୁଛି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲକୁ। ବଟ୍ ଆଗକୁ ବଢ଼ିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।
ଗୁଆହାଟୀ ଆଉ ଝାରସୁଗୁଡ଼ା ସଂଯୋଗ ହେବାର ଦ୍ୱାରା ବ୍ୟବସାୟର ନୂଆ ରାସ୍ତା ଖୋଲିଛି ବୋଲି ଝାରସୁଗୁଡ଼ା ଏୟାରପୋର୍ଟର ନିର୍ଦ୍ଦେଶକ ସୂଚନା ଦେଇଛନ୍। ବେଲପାହାଡ଼ ଓଭରବ୍ରିଜ୍ ଉପରେ ଆଏଜ୍ ଭୋର ସକାଲୁ ବାଇକ୍ ସାଙ୍ଗେ ଟ୍ରକ୍ର ଦୁର୍ଘଟଣା ଘଟିଛେ। ବାଇକ୍ ଚାଲକକେ ଟିଆର୍ଏଲ୍ ହସ୍ପିଟାଲରେ ଦାଖଲା କରାଯାଇଛେ ବୋଲି ଆମକେ କିଛିଟା ସୂଚନା ମିଲିଛେ। କରୋନାର କଟକଣା ଆଉ ସରକାର ଦ୍ୱାରା ଘୋଷିତ 14 ଦିନିଆ ଲକଡାଉନକେ କଡ଼ାକଡ଼ି ହିସାବ ଥି ଲାଗୁ କରବାର୍ ଲାଗି ଝାରସୁଗୁଡ଼ା, ସମ୍ବଲପୁର, ରାଉରକେଲାର ପୋଲିସମାନଙ୍କୁ ପୋଲିସ ଡିଜି ଅଭୟ ନିର୍ଦ୍ଦେଶ ଦେଇଛନ୍। ସରକାରର ନିୟମକେ ନି ମାନୁଥିବାର ଲୋକମାନକେ ସାବାଡ଼ କରବାର୍ ଲାଗି ଆଇନ ସବୁ ପଦକ୍ଷେପ ନେବାର୍ ଲାଗି ପୋଲିସ ପଦାଧିକାରୀମାନକେ ନିର୍ଦ୍ଦେଶ ଦେଇଛନ୍। ଛଅଟା ରାଜ୍ୟକେ ଅକ୍ସିଜେନ୍ ପଠାବାର୍ ଲାଗି ପୋଲିସମାନେ ତାଙ୍କର କର୍ତ୍ତବ୍ୟକେ ଠିକ୍ ହିସାବରେ ସମ୍ପାଦନ କରିଥିବାଟା ଦେଖିକିନା ପୋଲିସ ଡିଜି ପୋଲିସ କର୍ମଚାରୀମାନଙ୍କର ପ୍ରଶଂସା କରିଛନ୍। ଆଏଜ୍ ରାଉରକେଲାର କୋଭିଡ ସ୍ଥିତିକେ ସମୀକ୍ଷା କରିକିନା ଉଡ଼ାନ ବିମାନ ଦ୍ୱାରା ଝାରସୁଗୁଡ଼ାର ଉଡ଼ାନ ବିମାନକେ ପହଞ୍ଚିକିନା ଝାରସୁଗୁଡ଼ା, ସମ୍ବଲପୁରର କରୋନା ସ୍ଥିତିକେ ସମୀକ୍ଷା କରିଥିଲେ ପୋଲିସ ଡିଜି ଅଭୟ। ଝାରସୁଗୁଡ଼ା ଜିଲ୍ଲାର ଏଚ୍ କଟାପାଲିନେ ଏଇ ତ ଜୀବନ ତରଫନୁ ଶ୍ରମିକ ଦିବସ ପାଳନ କରାଯାଇଛେ ଆଉ ଶ୍ରମିକମାନକେ ମାସ୍କ ଆଉ ଖାଇବାର ସାମାନ ବି ଦିଆଯାଇଛେ। ଝାରସୁଗୁଡ଼ା ଜିଲ୍ଲାର ପୁରୁଣା ବସ୍ତିନେ କେତେଟା କୋଭିଡ କେସ୍ ସାମ୍ନାକେ ଆସିଲା ପରେ ପୁରୁଣା ବସ୍ତିର କେତେଟା ଜାଗାକେ କଣ୍ଟେନମେଣ୍ଟ ଜୋନ୍ରେ ଘୋଷଣା କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାନେ ଗଲା 24 ଘଣ୍ଟା ଭିତରେ 386 ନୂଆ କରୋନା କେସ୍ ନିଶ୍ଚିତ ହେଇଛେ। ସେଥିର୍ ଭିତରେ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ 129, ବେଲପାହାଡ଼ ମ୍ୟୁନିସିପାଲିଟିରେ 31, ବ୍ରଜରାଜନଗର ମ୍ୟୁନିସିପାଲିଟିରେ 39, ଝାରସୁଗୁଡ଼ା ବ୍ଲକରେ 43, ଲଖନପୁର ବ୍ଲକରେ 36, ଲଇକେରା ବ୍ଲକରେ 30, କୋଲାବିରା ବ୍ଲକରେ 38, କିର୍ମିରା ବ୍ଲକରେ 14। ଗଲା 24 ଘଣ୍ଟା ଭିତରେ 449 କରୋନା ରୋଗୀ ଠିକ୍ ବି ହେଇଛନ୍। ବର୍ତ୍ତମାନ ଆମର ଝାରସୁଗୁଡ଼ାର ଆକ୍ଟିଭ କରୋନା କେସ୍ ହଉଛେ 2960।
Wagah, एक multi cuisine restaurant, hotel Meghdoot complex, Jharsuguda. अगर खाना हो लजीज तो आज ही आइए आपके नज़दीकी वाघा रेस्टोरेंट में।